ନମସ୍କାର, ଓଁ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା, ଜ୍ୟୋତିଷ ଶାସ୍ତ୍ରରେ ରାଶିମାନଙ୍କୁ ବହୁତ ମହତ୍ତ୍ୱ ଦିଆଯାଇଛି। ଏହି ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ମଣିଷ ସହିତ 12 ଗୋଟି ରାଶି ଯୋଡ଼ି ହୋଇ ରହିଥାଏ। ଏହି ରାଶିମାନଙ୍କ କାରଣରୁ ଆମେ ବ୍ୟକ୍ତିମାନଙ୍କ ବିଷୟରେ ତାଙ୍କ ସ୍ୱଭାବର ସୂଚନା ପାଇଥାଉ। ରାଶିମାନଙ୍କର ଭିନ୍ନ ହେବା କାରଣରୁ ମଣିଷମାନଙ୍କର ବ୍ୟବହାର ମଧ୍ୟ ଅଲଗା ଅଲଗା ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ରାତିଠାରୁ ଗ୍ରହମାନଙ୍କର ଏକ ଏପରି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା 5 ଗୋଟି ରାଶିମାନଙ୍କ ଉପରେ ଏହାର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହେବାକୁ ଯାଉଛି। ଦେବର ଦେବ ମହାଦେବଙ୍କ କୃପାରୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ଏହି ରାଶିର ବ୍ୟକ୍ତିମାନେ। ଏହି ରାଶି ବ୍ୟକ୍ତିମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ସେମାନେ ନିଜ ଜୀବନରେ ବହୁତ ଖୁସି ସମୟ ଦେଖିବାକୁ ଯାଉଛନ୍ତି। ଏହି ରାଶିମାନଙ୍କୁ ପ୍ରଭୁ ଦେବର ଦେବ ମହାଦେବ ବିଶେଷ କୃପା କରିବାକୁ ଯାଉଛନ୍ତି। ଏହି ରାଶିର ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ଏମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି ଏବଂ ସମସ୍ତ ପ୍ରକାର ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ, ରଖିଲେ ଶିବ ମାରିବ କିଏ। ଦେବର ଦେବ ମହାଦେବଙ୍କର କୃପା ଯେଉଁ ରାଶି ବ୍ୟକ୍ତିମାନଙ୍କ ଉପରେ ହୋଇଥାଏ, ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା ଦେବର ଦେବ ମହାଦେବ କେଉଁ ରାଶି ବ୍ୟକ୍ତିମାନଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଛନ୍ତି ଏବଂ କେଉଁ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ସମୟରେ ଗ୍ରହମାନଙ୍କର ପରିବର୍ତ୍ତନ ହେତୁ କେଉଁ ରାଶି ବ୍ୟକ୍ତିମାନଙ୍କର ସୌଭାଗ୍ୟ ବଦଳିବାକୁ ଯାଉଛି ବା ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି, ସେସବୁ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବଂ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ, ଯାହାଫଳରେ ଦେବର ଦେବ ମହାଦେବଙ୍କର ଅପାର କୃପା ଆପଣଙ୍କୁ ସଦାସର୍ବଦା ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହା ଉପରେ ଭଗବାନ ଭୋଳାଶଙ୍କରଙ୍କର କୃପା ଦୃଷ୍ଟି ପ୍ରାପ୍ତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ଏହି ରାଜଯୋଗଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଦ୍ୱାର ଖୋଲିବାକୁ ଯାଉଛି। ଆପଣଙ୍କର କେତେକ ନୂତନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ସିଂହ ରାଶି ବ୍ୟକ୍ତିମାନେ। ସିଂହ ରାଶି ବ୍ୟକ୍ତିମାନେ ଯେକୌଣସି ନୂଆ ଯୋଜନା କରିବେ, ତାହା ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏହି ସମୟରୁ ସିଂହ ରାଶି ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଦେବର ଦେବ ମହାଦେବଙ୍କର ବିଶେଷ କୃପା ସିଂହରାଶି ବ୍ୟକ୍ତିମାନଙ୍କ ଉପରେ ବର୍ଷା ହେବାକୁ ଯାଉଛି। ଯେଉଁ ସିଂହରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ବହୁତ ଭଲ ଲାଭ ମିଳିବାକୁ ଯାଉଛି। ଆପଣଙ୍କର ପ୍ରମୋସନ୍ ହେବାକୁ ଯାଉଛି। ଏବଂ ଯେଉଁ ସିଂହରାଶି ବ୍ୟକ୍ତିମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିଛି, ଯାହାଫଳରେ ସେମାନଙ୍କର ବେପାରରେ ବହୁତ ଭଲ ଲାଭ ହେବାକୁ ଯାଉଛି। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ ଏବଂ ସିଂହରାଶି ବ୍ୟକ୍ତିମାନେ ଏହି ଶୁଭ ସମୟରେ ନୂତନ ଯାନବାହନ କିଣିବାର ମଧ୍ୟ ଯୋଗ ରହିଛି। ଆପଣଙ୍କର ଦୂରସ୍ଥାନ ଭ୍ରମଣ ମଧ୍ୟ ଅତ୍ୟନ୍ତ ଶୁଭଦାୟକ ରହିବ। ସିଂହରାଶି ବ୍ୟକ୍ତିମାନେ ଏହି ସମୟରେ ଯେକୌଣସି କାର୍ଯ୍ୟ କରନ୍ତୁ, ସେଥିରେ ସଫଳ ହିଁ ସଫଳ ହେବାକୁ ଯାଉଛନ୍ତି। ଦେବର ଦେବ ମହାଦେବଙ୍କର ବିଶେଷ କୃପା ସିଂହରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇ ତାଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ଯେଉଁ ସିଂହରାଶି ବ୍ୟକ୍ତିମାନେ ଚାକିରି କରିବା ପାଇଁ ଦୀର୍ଘ ଦିନ ହେବ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ତାଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି ଦେବର ଦେବ ମହାଦେବଙ୍କ ବିଶେଷ କୃପାରୁ। ଏବଂ ସିଂହରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟଟି ବହୁତ ଭଲ ରହୁଥିବାରୁ ସେମାନେ ତାଙ୍କ ଜୀବନରେ ବହୁତ ଭଲ ରାସ୍ତାରେ ଯିବାକୁ ଯାଉଛନ୍ତି ଏବଂ ପାଠପଢ଼ାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ମାନ ସମ୍ମାନ ଏବଂ ଶରୀରରେ ସୁସ୍ଥତା ଅନୁଭବ କରିବେ। ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ଦେବର ଦେବ ମହାଦେବ ଗୋସାଇଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ପ୍ରଭୁ ଦେବର ଦେବ ମହାଦେବଙ୍କର ବିଶେଷ କୃପା ଏମିତି ଆପଣଙ୍କ ଉପରେ ଥାଉ। ଆପଣ ଏମିତି ଖୁସି ଆନନ୍ଦରେ ଜୀବନରେ ଭଲ ରାସ୍ତାରେ ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି।
ମେଷରାଶି ବ୍ୟକ୍ତିମାନଙ୍କ ଉପରେ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ଭଗବାନ ଦେବର ଦେବ ମହାଦେବଙ୍କର ଅତ୍ୟନ୍ତ ଶୁଭ ଫଳ ମେଷରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି। ମେଷରାଶି ବ୍ୟକ୍ତିମାନଙ୍କର ରାଜଯୋଗ ଘଟିବାକୁ ଯାଉଛି। ଆପଣ ଯାହା ସବୁ ଦୀର୍ଘ ଦିନରୁ ସମସ୍ୟାରେ ଥିବେ, ସେସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ମେଷରାଶି ବ୍ୟକ୍ତିମାନେ ଚାକିରିରେ ପଦୋନ୍ନତି କରିବାର ମଧ୍ୟ ସମ୍ଭାବନା ରହିଛି। ମେଷରାଶି ବ୍ୟକ୍ତିମାନେ ତାଙ୍କ ଜୀବନର ଉନ୍ନତି ପଥରେ ଆଗେଇ ଚାଲିବେ। ବ୍ୟକ୍ତିଗତ ଜୀବନରେ ନୂତନ ଲୋକମାନଙ୍କ ସହିତ ସାକ୍ଷାତ କରିବାକୁ ଯାଉଛନ୍ତି। ଏହାଫଳରେ ଆପଣ ଉଚିତ ଦିଗ ମଧ୍ୟ ନିର୍ଣ୍ଣୟ କରିବେ। ମେଷରାଶି ବ୍ୟକ୍ତିମାନଙ୍କର ଜୀବନରେ ସୁଖ ଶାନ୍ତି ଭରି ରହିବ। ଏହି ସମୟଟି ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ମେଷରାଶି ବ୍ୟକ୍ତିମାନଙ୍କର ପୂର୍ବରୁ ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୂରଣ ହେବାକୁ ଯାଉଛି। ଏହି ମେଷରାଶି ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କ ପାଇଁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ଏହି ଗ୍ରହମାନଙ୍କର ମହାସଂଯୋଗରୁ ଦେବର ଦେବ ମହାଦେବଙ୍କର ବିଶେଷ କୃପା ରହୁଥିବାରୁ ଆପଣଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ଥିଲା, ସେସବୁ ଦୂର ହେବାକୁ ଯାଉଛି। ଯେଉଁ ମେଷରାଶି ବ୍ୟକ୍ତିମାନେ ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ନିଶ୍ଚିନ୍ତ ଭାବେ ଆରମ୍ଭ କରନ୍ତୁ। ଏହି ଶୁଭ ସମୟର ଫାଇଦା ନିଅନ୍ତୁ। ଭଗବାନ ଦେବର ଦେବ ମହାଦେବଙ୍କ ବିଶେଷ କୃପାରୁ ଆପଣ ଯେକୌଣସି ବିଜନେସ୍ କରିବେ, ସେଥିରେ ବହୁତ ଭଲ ଲାଭ ପାଇବାକୁ ଯାଉଛନ୍ତି। ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଛି। ମେଷରାଶି ବ୍ୟକ୍ତିମାନଙ୍କ ପରିବାରରେ ସୁଖ ଶାନ୍ତି ଭରି ରହିବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରାଜଯୋଗ ଚାଲୁଛି, ଯାହାଫଳରେ ସେମାନେ ତାଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଏବଂ ଆର୍ଥିକ ସମସ୍ୟାର ସମାଧାନ କରି ତାଙ୍କ ଜୀବନରେ ଗୋଟେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ମେଷରାଶି ବ୍ୟକ୍ତିମାନଙ୍କର ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଦେବର ଦେବ ମହାଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ଏମିତି ରହିଥାଉ। ଆପଣଙ୍କ ଜୀବନରେ ଭଲ ସମୟ ଏମିତି ଲାଗିକି ରହିଥାଉ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଭଗବାନ ଭୋଳାଶଙ୍କର ବା ଦେବଦେବ ମହାଦେବଙ୍କର ବିଶେଷ କୃପା ଶକ୍ତି ଲାଭ ହେବ, ଯାହାଫଳରେ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବ। ଆପଣ ନିଜର ଇଚ୍ଛା ଅନୁସାରେ ଯେକୌଣସି କାର୍ଯ୍ୟ କରିବେ, କୁମ୍ଭ ରାଶି ବ୍ୟକ୍ତିମାନେ ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ହିଁ ସଫଳତା ପାଇବାକୁ ଯାଉଛନ୍ତି। ଆପଣଙ୍କ ପାରିବାରିକ ସମସ୍ତ ସମସ୍ୟାର ସମାଧାନ ହେବା ସହିତ ପରିବାରରେ ସୁଖ ଶାନ୍ତି ବଢ଼ିବ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ମହାସଂଯୋଗରେ ବହୁତ ଭଲ ଶୁଭ ସମୟ ରହିଛି। ଆପଣ ନିଜ ଜୀବନରେ ବହୁତ ଭଲ ସମୟ ଦେଖିବା ସହିତ ଅତ୍ୟନ୍ତ ସୌଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏହି ସମୟରେ ଦେବର ଦେବ ମହାଦେବଙ୍କର ବିଶେଷ କୃପା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଆପଣ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଯାହା ସବୁ ଆର୍ଥିକ ସମସ୍ୟା ଥିଲା, ସେସବୁ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କର ବହୁତ ଭଲ ସମୟ ଚାଲୁଥିବାରୁ ଆପଣ ଯେକୌଣସି ବିଜନେସ୍ ଆରମ୍ଭ କରନ୍ତି, ଏହି ସମୟରେ ସେଥିରେ ସଫଳ ହେବାକୁ ଯାଉଛନ୍ତି ଏବଂ ଆପଣଙ୍କୁ ସେଥିରୁ ବହୁତ ଅର୍ଥ ଲାଭ ହେବାର ଯୋଗ ରହିଛି। ଏହି ସମୟରେ ଆପଣଙ୍କର ବହୁତ ଭଲ ସମୟ ରହୁଥିବାରୁ କୁମ୍ଭ ରାଶି ବ୍ୟକ୍ତିମାନେ ନୂତନ ଯାନବାହନ କିଣିବାର ମଧ୍ୟ ଯୋଗ ରହିଛି, ନୂତନ ଗୃହ କରିବାର ମଧ୍ୟ ଯୋଗ ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନେ ବର୍ତ୍ତମାନ ସମୟରେ ଯଦି କିଛି ନୂଆ ଘର କିମ୍ବା ଗାଡ଼ି କିଣିବାକୁ ଚାହାନ୍ତି, ନିଶ୍ଚିନ୍ତ ଭାବେ କିଣିପାରିବେ। ସମୟର ସମ୍ପୂର୍ଣ୍ଣ ସାଥ ମିଳିବ। ଦେବର ଦେବ ମହାଦେବଙ୍କର ବିଶେଷ କୃପା କୁମ୍ଭରାଶି ବ୍ୟକ୍ତିମାନଙ୍କ ଉପରେ ରହୁଛି। ଆପଣ ଯଦି କୌଣସି ବ୍ୟକ୍ତିଙ୍କୁ କିଛି ଟଙ୍କା ଧାର ଉଧାର ଦେଇଥିଲେ, ସେସବୁ ଫେରି ପାଇବାର ସମୟ ଆସିଯାଇଛି। ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସରିବାର ସମୟ ଆସିଯାଇଛି। ଆପଣଙ୍କର ଏହି ମହାସଂଯୋଗର, ମହାରାଜଯୋଗର ଶୁଭ ଫଳ କୁମ୍ଭରାଶି ବ୍ୟକ୍ତିମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇବାକୁ ଯାଉଛି। କୁମ୍ଭରାଶିର ବିଦ୍ୟାର୍ଥୀମାନଙ୍କର ମଧ୍ୟ ପାଠ ପଢ଼ିବାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ ସେମାନଙ୍କର ସଫଳତା ହିଁ ସଫଳତା ହେବାକୁ ଯାଉଛି। କୁମ୍ଭରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ଏହି ମହାସଂଯୋଗର ମହାଶୁଭ ଫଳ କୁମ୍ଭରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର କରିବା ସହିତ ସମାଜରେ ମାନ ସମ୍ମାନ ବଢ଼ାଇବା ସହିତ ଧନର କୌଣସି ବି ଅଭାବ ରହିବ ନାହିଁ। ଦେବର ଦେବ ମହାଦେବଙ୍କ କୃପାରୁ କୁମ୍ଭରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ଖୁସି ଆନନ୍ଦରେ ବଞ୍ଚିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଏହା ବିଲକୁଲ ମାଗଣା ହୋଇଥାଏ, କିନ୍ତୁ ଏହା ଆମ ପାଇଁ ବହୁମୂଲ୍ୟ ଅଟେ। କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଦେବର ଦେବ ମହାଦେବଙ୍କର ବିଶେଷ କୃପା ଏମିତି ଆପଣଙ୍କ ଉପରେ ଥାଉ। ଆପଣଙ୍କ ଜୀବନ ପଥରେ ଆପଣ ଏମିତି ଖୁସି ଆନନ୍ଦରେ ଆଗେଇ ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ଦେବର ଦେବ ମହାଦେବଙ୍କର ବିଶେଷ କୃପା ରହିବାକୁ ଯାଉଛି, ଯାହାଫଳରେ ସେମାନେ ତାଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ଏହି ଗ୍ରହମାନଙ୍କର ପରିବର୍ତ୍ତନର ଶୁଭ ଫଳ ମିଳିବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଜୀବନର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ଦେବର ଦେବ ମହାଦେବଙ୍କର ବିଶେଷ କୃପାରୁ କନ୍ୟା ରାଶି ବ୍ୟକ୍ତିମାନେ ତାଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ କରି ଏକ ନୂତନ ଦିଗରେ ଗତି କରିବାକୁ ଯାଉଛନ୍ତି। ଆପଣ ଯଦି ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଆପଣଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନଙ୍କର ବହୁତ ଶୁଭ ସମୟ ଚାଲୁଥିବାରୁ ସେମାନେ କୌଣସି ଏକ ଇଲେକ୍ଟ୍ରିକାଲ ଜିନିଷ ହେଉ କିମ୍ବା ଗାଡ଼ି କିମ୍ବା ଘର ନିର୍ମାଣ କରିବାର ସୁବର୍ଣ୍ଣ ସୁଯୋଗ ରହିଛି। ସମୟର ହାତ ଛଡ଼ା କରନ୍ତୁ ନାହିଁ। ଯଦି କୌଣସି ନୂତନ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି କନ୍ୟା ରାଶିର ବ୍ୟକ୍ତିମାନେ, ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଏହି ସମୟଟି ଅତ୍ୟନ୍ତ ଶୁଭ ରହିଛି। ନିଶ୍ଚିନ୍ତ ଭାବେ ନୂତନ ବିଜନେସ୍ କିଛି ଆରମ୍ଭ କରନ୍ତୁ, ସଫଳତା ହିଁ ସଫଳତା ମିଳିବ, ବହୁତ ଲାଭ ପାଇବେ, ଜୀବନରେ ଖୁସି ଆନନ୍ଦ ଭରି ରହିବ। କନ୍ୟା ରାଶି ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଏହି ସମୟଟି କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହୁଥିବାରୁ ସେମାନଙ୍କ ଜୀବନରେ ଯାହା ସବୁ ଆର୍ଥିକ ସମସ୍ୟା ଥିଲା ବା ପାରିବାରିକ ସମସ୍ୟା ଥିଲା, ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର କରୁଥିଲେ ବା ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବିବାହର ଅପେକ୍ଷାରେ ରହିଥିଲେ, ସେମାନଙ୍କର ବିବାହ ହେବାକୁ ଯାଉଛି। ଏବଂ ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କର ପ୍ରେମ ସମ୍ପର୍କ ନିବିଡ଼ ହେବା ସହିତ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛି ଏବଂ ଆପଣଙ୍କର ଆଗାମୀ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ଭଲ ଶୁଭ ସମୟ ଦେଖିବାକୁ ଯାଉଛନ୍ତି। ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଦେବର ଦେବ ମହାଦେବଙ୍କର ଏଣ୍ଟ୍ରି ହୋଇସାରିଛି। କନ୍ୟା ରାଶି ବ୍ୟକ୍ତିମାନଙ୍କର ଜୀବନର ଯାହା ସବୁ ସମସ୍ୟା ଥିଲା, ପ୍ରଭୁ ଦେବର ଦେବ ମହାଦେବ ସବୁ ସମସ୍ୟାର ସମାଧାନ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରିଦେବାକୁ ଯାଉଛନ୍ତି ଏବଂ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ଆପଣ ବହୁତ ଭଲରେ ରହିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଦେବର ଦେବ ମହାଦେବଙ୍କର ଏମିତି ଅପାର କୃପା ଆପଣଙ୍କ ଉପରେ ଥାଉ ଏବଂ ଆପଣଙ୍କ ଜୀବନ ବହୁତ ଭଲରେ ଆଗେଇ ଚାଲୁ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନରେ ଦେବର ଦେବ ମହାଦେବଙ୍କର ବିଶେଷ କୃପା ରହିବାକୁ ଯାଉଛି। ଏହି ଗ୍ରହମାନଙ୍କର ପରିବର୍ତ୍ତନର ଶୁଭ ରାଜଯୋଗ ତୁଳା ରାଶି ବ୍ୟକ୍ତିମାନଙ୍କୁ ରାଜା ଭଳି ବଞ୍ଚିବାକୁ ଦେବାକୁ ଯାଉଛି। ଆପଣଙ୍କର ଯାହା ସବୁ ଜୀବନରେ ଦୁଃଖ କଷ୍ଟ, ଧନର ସମସ୍ୟା ଥିଲା, ସେସବୁ ଦୂର ହେବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ନିଜ ମନପସନ୍ଦର କାମ ମିଳିବାକୁ ଯାଉଛି ଏବଂ ଯେଉଁ ତୁଳାରାଶି ବ୍ୟକ୍ତିମାନେ ବିଦେଶରେ ପାଠ ପଢ଼ିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଭଲ ରହିଥିବାରୁ ଆପଣଙ୍କୁ ବିଦେଶରେ ପାଠ ପଢ଼ିବାର ସୁଯୋଗ ମିଳିବାକୁ ଯାଉଛି। ତୁଳାରାଶି ବ୍ୟକ୍ତିମାନଙ୍କର ସମୟ ବହୁତ ଭଲ ଥିବାରୁ ସେମାନେ ନୂତନ ଗୃହ, ଜମି କିମ୍ବା ଗାଡ଼ି କିଣିବାର ସମ୍ଭାବନା ରହିଛି। ଏହି ଶୁଭ ସମୟର ଫାଇଦା ଉଠାନ୍ତୁ ଏବଂ ନିଶ୍ଚିନ୍ତ ଭାବେ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ, ସଫଳତା ହିଁ ସଫଳତା ପାଇବେ। ଯଦି ତୁଳାରାଶି ବ୍ୟକ୍ତିମାନେ କିଛି ନୂତନ ବିଜନେସ୍ ଆରମ୍ଭ କରନ୍ତି, ତେବେ ନିଶ୍ଚିନ୍ତ ଭାବେ ବିଜନେସ୍ରେ ବହୁତ ଭଲ ଲାଭ କରିବାକୁ ଯାଉଛନ୍ତି। ପ୍ରଭୁ ଦେବର ଦେବ ମହାଦେବଙ୍କର ବିଶେଷ କୃପା ତୁଳାରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ଘଟି ସେମାନେ ଏକ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ଯେଉଁ ତୁଳାରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ନିସନ୍ତାନ ଥିଲେ, ସେମାନଙ୍କୁ ମଧ୍ୟ ଦେବର ଦେବ ମହାଦେବଙ୍କ କୃପାରୁ ସନ୍ତାନ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବା ସହିତ ତୁଳାରାଶି ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନର ବୃଦ୍ଧି ହେବାକୁ ଯାଉଛି। ତୁଳାରାଶି ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଛି। ପ୍ରଭୁ ଦେବର ଦେବ ମହାଦେବଙ୍କର ବିଶେଷ କୃପା ରହୁଥିବାରୁ ଆପଣ ଆପଣଙ୍କର ସମସ୍ତ ସ୍ୱପ୍ନ ପୂରଣ କରିବାକୁ ଯାଉଛନ୍ତି। ଆପଣ ଏହି ସମୟରେ ଯେକୌଣସି କାର୍ଯ୍ୟ କରନ୍ତୁ, ସେଥିରେ ସଫଳ ହେବାକୁ ଯାଉଛନ୍ତି। ତେଣୁ ଏହି ଶୁଭ ସମୟକୁ ହାତଛଡ଼ା କରନ୍ତୁ ନାହିଁ।
ଯାହା ଆପଣଙ୍କର ମନ ପସନ୍ଦର କାମ କରନ୍ତୁ, କିଛି ନୂତନ କରିବାକୁ ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚିନ୍ତ ମିଳିବ। ଦେବର ଦେବ ମହାଦେବଙ୍କର କୃପା ଏମିତି ରହିବ ଆପଣଙ୍କ ଉପରେ। ଆଗାମୀ ସମୟ ଆପଣଙ୍କର ବହୁତ ଭଲ ରହିବାକୁ ଯାଉଛି। ତୁଳାରାଶି ବ୍ୟକ୍ତିମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ପରିବାରରେ ସୁଖ ଶାନ୍ତି ଲାଗି ରହିବ ଏବଂ ସମାଜରେ ମାନ ସମ୍ମାନର ବୃଦ୍ଧି ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଦେବର ଦେବ ମହାଦେବଙ୍କର କୃପା ଏହିଭଳି ଆପଣଙ୍କ ଉପରେ ଥାଉ, ଆପଣଙ୍କ ଜୀବନ ଏମିତି ଆଗେଇ ଆଗେଇ ଚାଲିଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଗ୍ରହମାନଙ୍କର ଶୁଭ ପରିବର୍ତ୍ତନ ଏର ମହାସଂଯୋଗର ମହାରାଜ ଯୋଗରୁ କେଉଁ 5 ଗୋଟି ରାଶି ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ବା ରାଜଯୋଗର ଶୁଭ ଫଳ ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ରାଶି ଏହି ରାଶିମାନଙ୍କ ମଧ୍ୟରୁ ଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଭିଡ଼ିଓକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଦେବର ଦେବ ମହାଦେବଙ୍କର ବିଶେଷ କୃପା ଆପଣମାନଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଓମ୍ ନମଃ ଶିବାୟ।